ନମସ୍କାର। ଆଜି ଆମେ ଟପିକରେ ଡିସ୍କସନ୍ କରିବା ଯେ ବିଦ୍ୟାଳୟ ସ୍ତରରେ ଯେଉଁ ଉତ୍ସବଟି ପାଳନ କରାଯିବ, ମୁଖ୍ୟତଃ ପାଞ୍ଚଟି ପଏଣ୍ଟକୁ ଇମ୍ପୋର୍ଟାଣ୍ଟ ଦେବା। ତ ଏଇ ପାଞ୍ଚଟି ପଏଣ୍ଟକୁ ଯଦି ଗୁରୁତ୍ୱର ସହ ନେଇଯିବା, ତାହେଲେ ଆମ ବିଦ୍ୟାଳୟ ସ୍ତରରେ ଯେଉଁ ଉତ୍ସବଟି ପାଳନ କରାଯିବ, ଅତି ସୁନ୍ଦର ଭାବେ ହେଇପାରିବ। ସେଥିରେ କ'ଣ ରହିଛି ନା ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ। ତ ତାକୁ ସେଲିବ୍ରେସନ୍ ଡେ ଅଛି ଫେବୃଆରୀ 3 ତାରିଖ 2024, ଶନିବାର ପଡ଼ୁଛି। ତ ଫୁଲ୍ ଡେଟା ଆପଣଙ୍କର ସେଇଦିନ ସେଲିବ୍ରେସନ୍ ହେବ। ତ ତା ପୂର୍ବରୁ ଆପଣ କେମିତି ପୂର୍ବ ପ୍ରସ୍ତୁତ ହେବେ ଏବଂ ଛାତ୍ରଛାତ୍ରୀକୁ କିଭଳି ପ୍ରସ୍ତୁତ କରିବେ, ଏବେ ସେ ବିଷୟରେ ଡିସ୍କସନ୍ କରିବା।
ଟିକିଏ ନଜର ପକାନ୍ତୁ, ୱିଥ୍ ଟିଚର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ all government employees detail, including official letter ଅଛି, ତାପରେ ସର୍ଭିସ ରୁଲ୍ କ'ଣ ରହିଛି, official news, any government guideline ଯାହା ବି ଅଛି, ସ୍କୁଲ ଇନଫର୍ମେସନ୍ ସହିତ ଷ୍ଟୁଡେଣ୍ଟ ଅପଡେଟ୍, ତାପରେ ନିଯୁକ୍ତି ଖବର ଆଉ ରେଜିଷ୍ଟର କେମିତି ମେଣ୍ଟେନ୍ କରିବେ, ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ତେଣୁ ୱିଥ୍ ଟିଚର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓରେ ଗୋଟେ ଲାଇକ୍ ୱିଥ୍ ଆପଣ କମେଣ୍ଟ ସେକ୍ସନ ଯାଆନ୍ତୁ, କମେଣ୍ଟ ସେକ୍ସନରେ କିଛି ନା କିଛି ଗୋଟେ ସଜେଷ୍ଟିଭ୍ ଆପଣ ଦିଅନ୍ତୁ ବା ଅଦର କିଛି ଆପଣଙ୍କ ଦରକାର ଯଦି ଅଛି, ତାହେଲେ ଆପଣ ଏଠି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।
ପ୍ରଥମ ଅଛି ବିଦ୍ୟାଳୟ ସ୍ତରରେ ଆମର ମୁଖ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ଯେ ପ୍ରଥମ ପଏଣ୍ଟ ହେଉଛି ପ୍ରଦର୍ଶନୀ। ଯେ ଆପଣଙ୍କର ଯେମିତି ସାଇନ୍ସ ଏକ୍ଜିବିସନ୍ ହୁଏ, ତ ୟାକୁ ସେମିତି ହିଁ କରିବାକୁ ପଡ଼ିବ। ତ ଏଥିରେ କେଉଁ କେଉଁ ପଏଣ୍ଟ ନେବେ? କେବଳ ଆମର ଛାତ୍ରଛାତ୍ରୀଙ୍କ ଦ୍ୱାରା ନିଜସ୍ୱ ଲେଖା, ଯେମିତି ତାଙ୍କର କ୍ରିଏଟିଭ୍ ନଲେଜ ନିଜେ ଲେଖିଥିବେ, କବିତା, ଚିତ୍ରକଳା, ହସ୍ତଶିଳ୍ପ ଓ ପ୍ରକଳ୍ପ ଇତ୍ୟାଦି ନିଆଯାଇପାରିବ। ଯେମିତି ଗୋଟେ ଟେବୁଲ ଉପରେ ଡିସପ୍ଲେ କରିବେ ଚିତ୍ରକଳା, ଯେମିତି ଆମର ସଂସ୍କୃତିକୁ ବୁଝାଉଥିବ, ବା ଗୋଟେ ନିଜସ୍ୱ କବିତା, ଯେମିତି ଛୋଟ ହଉ କି ବଡ଼ ହଉ କବିତା, ଆଉ ଯେଉଁ ଲାଙ୍ଗୁଏଜରେ ହଉ, ନିଜ ଲୋକାଲ ଲାଙ୍ଗୁଏଜ ହଉ, ହିନ୍ଦୀ, ଇଂଲିଶ, ଯେଉଁ କୌଣସି ଲାଙ୍ଗୁଏଜ, ଓଡ଼ିଆ ନେଲେ ମଧ୍ୟ ଚଳିବ। ତ ଛାତ୍ରଛାତ୍ରୀମାନେ ତାକୁ ଡିସପ୍ଲେ କରିବେ ଯେତେବେଳେ ପ୍ରଦର୍ଶନୀ ହେବ ଗୋଟିଏ ରୁମ୍ରେ। ତ ସେଇ ଜାଗାରେ ପ୍ରଦର୍ଶନୀ ହେଇସାରିଲା ପରେ ପୁଣି ଆଉ କେଉଁ ପଏଣ୍ଟ ରହିଛି ନା ସାହିତ୍ୟ ପ୍ରଦର୍ଶନୀ। ଅର୍ଥାତ୍ ଏଥିରେ ବିଦ୍ୟାଳୟର ଯେଉଁ ଲାଇବ୍ରେରୀ ବୁକ୍ ଗୁଡ଼ିକ ରହିଛି, ଭଲ ଭଲ ବହି ଯେଉଁଟା ଆମ ଓଡ଼ିଶା ସଂସ୍କୃତିକୁ ବୁଝାଉଥିବ, ତ ସେଇ ବହି ଗୁଡ଼ିକ କ'ଣ କରିବେ ନା ପ୍ରସିଦ୍ଧ ଓଡ଼ିଆ ପୁସ୍ତକର ପ୍ରଦର୍ଶନ କରାଯିବ। ତ ତାକୁ ମଧ୍ୟ ରଖାଯିବ। ପୁଣି ଲାଷ୍ଟରେ ଯେତେବେଳେ ଆପଣଙ୍କର ସ୍କୁଲ ଡେର ସେଲିବ୍ରେସନ୍ ସରିଯିବ, ତ ସାହିତ୍ୟ କଳା ଆମେ ସବୁ ଆଲୋଚନା କରିବା। ତ ଲାଷ୍ଟ ପଏଣ୍ଟରେ କ'ଣ କରିବେ ନା ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସଙ୍ଗୀତ, ନୃତ୍ୟ ଏବଂ ଓଡ଼ିଶାର ଐତିହାସିକ କଳାକୃତି ଉପରେ କ'ଣ କରାଯିବ ନା ପୋଷ୍ଟର ଉପସ୍ଥାପନ କରାଯିବ। ଯେମିତିକି ଆମର ଓଡ଼ିଶୀ ନୃତ୍ୟ ଅଛି ବା ମୟୂରଭଞ୍ଜରେ ଛଉ ନୃତ୍ୟ, ଯାହା ବି ସବୁ ରହିଛି, ତ ସେମାନେ ଏଇସବୁ ଡ୍ୟାନ୍ସ ସବୁ କରିବେ ଏବଂ ତାକୁ ସେଇଦିନ ସେଇ ଯେମିତି ଫଙ୍କସନ୍ ହୁଏ, ତ ଫଙ୍କସନ୍ ମାଧ୍ୟମରେ ସେଗୁଡ଼ା ସବୁ ଦର୍ଶାଯିବ। ଆମ ଲୋକାଲିଟି ଯାହା ରହିଛି, ସେଇ ସବୁ ପଏଣ୍ଟକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏବେ 2 ନମ୍ବର ପଏଣ୍ଟ ଆସିଲା ପ୍ରତିଯୋଗିତା। ତ ପ୍ରତିଯୋଗିତାରେ କ'ଣ ରହିବ ନା କେବଳ କୁଇଜ୍ ରହିବ ଆଉ ଗୋଟେ ଚିତ୍ରାଙ୍କନ ରହିବ, ଓଡ଼ିଆ ଭାଷା କୁଇଜ୍। ଏଥିରେ ଓଡ଼ିଆ ଭାଷା, ସାହିତ୍ୟ, ଇତିହାସ, ଆମ ଓଡ଼ିଶାର ହିଷ୍ଟ୍ରିକାଲ ଯାହା ଅଛି ବା ହିଷ୍ଟ୍ରିକାଲ ସଂସ୍କୃତି ଯାହା ଅଛି, କଲଚର ଯାହା ଅଛି, ତ ତାକୁ ଛାତ୍ରଛାତ୍ରୀଙ୍କର ଓପନ୍ କୁଇଜ୍ କରିପାରିବେ ବା ତାକୁ ଆପଣ କ୍ୱେଶ୍ଚନ୍ ପୂର୍ବରୁ ପ୍ରସ୍ତୁତ କରିଥିବେ ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଦେବେ, ସେମାନେ ନିଜେ ଠିକ୍ କରିବେ, ଭୁଲ କରିବେ। ତାପରେ ରହିଛି ଚିତ୍ରାଙ୍କନ ପ୍ରତିଯୋଗିତା। ଏଥିରେ ଛାତ୍ରଛାତ୍ରୀଙ୍କର ଯେଉଁଟାକି ଆମ ସଂସ୍କୃତି ବା ଓଡ଼ିଆ ପରମ୍ପରାକୁ ଥିମ୍କୁ ନେବା, ଯେମିତିକି କଲଚରାଲ ଯେଉଁ ଯେଉଁ ଏରିଆରେ ରହିଛି, ତ ସେକୁ ଚିତ୍ରାଙ୍କନ ମାଧ୍ୟମରେ ଛାତ୍ରଛାତ୍ରୀମାନେ କ'ଣ କରିବେ ନା ଦର୍ଶାଇବେ ଏବଂ ଏଥିରେ ଆୟୋଜନ କରାଯିବ। ଏଥିରେ ପ୍ରତିଯୋଗିତା ଯାହା ବି ହେବ, ଛାତ୍ରଛାତ୍ରୀମାନଙ୍କୁ କିଛି ଛୋଟ ବା ସାର୍ଟିଫିକେଟ୍, ଗୋଟେ ପୁରସ୍କାର ପ୍ରଦାନ କରିବ, ପ୍ରମାଣପତ୍ର ସହ ପ୍ରଦାନ କରାଯିବ ଏବଂ ଏହା ପାଇଁ ସ୍ୱତନ୍ତ୍ର ଫଣ୍ଡ ମଧ୍ୟ ରହିଛି। ମୁଁ ଏହା ପୂର୍ବ ଭିଡ଼ିଓରେ ଆଲୋଚନା କରିଛି, ଆପଣମାନେ ଯାଇ ଦେଖିପାରିବେ। ଏବେ 3 ନମ୍ବର ପଏଣ୍ଟରେ ଆମେ ଆଲୋଚନା ଚକ୍ର। ଆଲୋଚନା ଚକ୍ରରେ କେଉଁମାନେ ସବୁ ରହିବେ ନା ଶିକ୍ଷକ ରହିବେ ଏବଂ ଯେଉଁମାନେ ରିଟାୟାର୍ଡ ଟିଚର ଥିବେ ଲୋକାଲ ଏରିଆରେ ବା ଟିଚର ଥିବେ, HM ଥିବେ, ନିୟରେଷ୍ଟ କୌଣସି ଭଦ୍ର ବ୍ୟକ୍ତି ଥିବେ ବା ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଗ୍ରାମରେ ଥିବେ, ତ ସେମାନେ ଆସିବେ, କ୍ଷୁଦ୍ର ଗଳ୍ପ ଗୁଡ଼ିକ ଆଲୋଚନା କରିବେ ଛାତ୍ରଛାତ୍ରୀଙ୍କ ପାଖରେ, ଯାହାକି ଛାତ୍ରଙ୍କୁ ଗୋଟେ କିଛି ଉପଦେଶ ଦେଲା ଭଳିଆ ରହିଥିବ କ୍ଷୁଦ୍ର ଗପ ଗୁଡ଼ିକ। ତ ସେଥିରେ କିଛି ବହି ଆପଣ ସାମ୍ପଲରେ ନେଇପାରିବେ। ଏଇ ବହି ଗୁଡ଼ିକରୁ କିଛି କଲେକ୍ଟ କରି ତାକୁ ଗପ ଗୁଡ଼ିକ କହିବେ, ଯେମିତି ପଞ୍ଚତନ୍ତ୍ର, ବିଶ୍ୱ ସାହିତ୍ୟ ଗ୍ରନ୍ଥମାଳା, ଅଜା ନାତି, ହିତୋପଦେଶ କଥା, ଗପ ଛଳରେ ନୀତି ଶିକ୍ଷା, ତ ଏମିତି ଗୁଡ଼ାଏ ବହି ରହିଛି, କୁନା କୁନିଙ୍କ ଗଳ୍ପମାଳା, ଏସବୁ ରହିଛି। ଏବେ ରହିଲା 4 ନମ୍ବର ପଏଣ୍ଟରେ। ତ 4 ନମ୍ବର ପଏଣ୍ଟରେ କ'ଣ କରାଯିବ ନା ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଡାକିବେ ଏବଂ ତାଙ୍କୁ ନେଇକି ଗୋଟେ ବୈଠକ ତିଆରି କରାଯିବ ଏବଂ ସେ ବୈଠକରେ ମୁଖ୍ୟତଃ ରହିବ ହେଉଛି ଆମର କ'ଣ ଇଣ୍ଟରାକ୍ଟିଭ ଆଲୁମିନାସ୍। ଏବଂ ଏଥିରେ ମଧ୍ୟ ସମ୍ପ୍ରଦାୟର ଲୋକମାନେ ଆସିବେ, ଯେଉଁ ଯେଉଁ ସମ୍ପ୍ରଦାୟର ମନେ କରନ୍ତୁ ଯେଉଁ ଯେଉଁ ଟ୍ରାଇବାଲ ଏରିଆ ଅଛି, ତ ସେଠି ସମ୍ପ୍ରଦାୟ ଲୋକଙ୍କୁ ଡକାଯିବ ଏବଂ ତାଙ୍କର ସାହିତ୍ୟ ସଂସ୍କୃତି ଉପରେ ଆଲୋଚନା କରାଯିବ। ତ ସହିତ ଏଥିରେ ଗୋଟେ ପଏଣ୍ଟ ରହିଛି ଯେ ଓଡ଼ିଆ ଭାଷା ସଂସ୍କୃତି ଉପରେ ବୈଠକ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆମର 3 ତାରିଖରୁ 5 ତାରିଖ ଯେଉଁ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ଭୁବନେଶ୍ୱରରେ ପାଳନ ହେବାକୁ ଯାଉଛି, ତ ବିଶ୍ୱସ୍ତରୀୟ, ତେଣୁ ସେଥିପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏବଂ ଏଥିରେ ଆଲୋଚନା କରାଯିବ, ମୋ ସ୍କୁଲ ଅଭିଯାନ ବିଷୟରେ ଆଲୋଚନା କରାଯିବ ଏବଂ ଛାତ୍ରଛାତ୍ରୀଙ୍କ ଆକାଂକ୍ଷା ଦିଗରେ ମଧ୍ୟ ଆଲୋଚନା କରାଯିବ ଏବଂ ଏହାକୁ କମିଟି ରେଜୁଲେସନ ଗୋଟେ ରହିବ। ତାପରେ ଅଛି 5 ନମ୍ବର ପଏଣ୍ଟରେ ଆପଣ ଓଡ଼ିଆ ଭାଷାର ପ୍ରଚାର ପାଇଁ ପ୍ରତିଶ୍ରୁତି ଦେବେ। ତ ପ୍ରତିଶ୍ରୁତି କ'ଣ ରହିବ ନା, ଏଥିରେ ଛାତ୍ରଛାତ୍ରୀମାନେ ଶପଥ ପାଠ କରିବେ। ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ ବା ଅଭିଭାବକ ରହିଥିବେ ଛାତ୍ରଛାତ୍ରୀଙ୍କର, ଶିକ୍ଷକ ଏବଂ ସମସ୍ତେ ଇଏ ଶପଥ ପାଠଟି କରିବେ ଏବଂ ଶପଥ ପାଠ କରିସାରିଲା ପରେ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ବିଦ୍ୟାଳୟ ସ୍ତରରେ କରିବେ। ନେକ୍ସଟ, ସମସ୍ତ ଯେଉଁମାନେ ଅଭିଭାବକ ଆସିଥିବେ, ଯେହେତୁ ଫଣ୍ଡ ଆସୁଛି, ତ ଫଣ୍ଡ ଗୁଡ଼ିକ ଆପଣ ଲକ୍ଷ୍ୟ କଲା ପରେ ଦେଖିପାରିବେ। ଗୋଟେ ଭିଡ଼ିଓଟି ଯେଉଁ ରହିଛି, ତ ସେଥିରେ ଆପଣ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ ବା ଗୋଟେ ଟିଫିନ୍ ଦେଇପାରିବେ। ତ ୟାର ଟପିକ୍ରେ ଏତିକି। ତେଣୁ ଏଇ ପଏଣ୍ଟକୁ ଆପଣ ଆଲୋଚନା କରନ୍ତୁ, ଆରାମସେ ଆପଣଙ୍କ ବିଦ୍ୟାଳୟ ସ୍ତରରେ ଅତି ସୌଖିନ ଭାବେ କାର୍ଯ୍ୟକ୍ରମଟି ହୋଇପାରିବ। ତ thank you, ଆଜିର ଟପିକ୍ ଏତିକି।